ଉଭୟ କୋଭାକ୍ସିନ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୃଷ୍ଟି ହେଉଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। କେବଳ କୋଭାକ୍ସିନ ବା କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ଶରୀରରେ ଅଧିକ ପ୍ରତିରୋଧକ ଶକ୍ତି ଜାତ ହୋଇଥାଏ ବୋଲି ପୁଣେସ୍ଥିତ ଜାତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଭି କହିଛି। ଉତ୍ତରପ୍ରଦେଶର ସିଦ୍ଧାର୍ଥ ନଗରରେ ଉଭୟ କୋଭାକ୍ସିନ ଓ କୋଭିସିଲ୍ଡ ନେଇଥିବା 18 ଜଣ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପରେ ଏନ୍ଆଇଭି ତଥ୍ୟ ପ୍ରଦାନ କରିଛି। ଏହି ଗବେଷଣା ଆଇସିଏମ୍ଆର୍ ଓ ଏନ୍ଆଇଭି ପକ୍ଷରୁ ମିଳିତ ଭାବେ କରାଯାଇଥିଲା। କୋଭିଡ ମହାମାରୀ ବିରୋଧରେ ଦେଶରେ ଗତ ଜାନୁଆରୀରୁ ଟିକାକରଣ ଆରମ୍ଭ କରାଯାଇଥିବା ବେଳେ କକଟେଲ ଟିକାକୁ ନେଇ ବିଶ୍ୱରେ ବିଭିନ୍ନ ଚର୍ଚ୍ଚା ଜାରି ରହିଛି। ତେବେ ଉଭୟ କୋଭାକ୍ସିନ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୃଷ୍ଟି ହେଉଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ଯାହା ରିପୋର୍ଟ ଆସୁଛି, ଉଭୟ କୋଭାକ୍ସିନ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୃଷ୍ଟି ହେଉଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। କେବଳ କୋଭାକ୍ସିନ ବା କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ଶରୀରରେ ଅଧିକ ପ୍ରତିରୋଧକ ଶକ୍ତି ଜାତ ହୋଇଥାଏ ବୋଲି ପୁଣେସ୍ଥିତ ଜାତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଭି କହିଛି। ଉତ୍ତରପ୍ରଦେଶର ସିଦ୍ଧାର୍ଥ ନଗରରେ ଉଭୟ କୋଭାକ୍ସିନ ଓ କୋଭିସିଲ୍ଡ ନେଇଥିବା 18 ଜଣ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପରେ ଏନ୍ଆଇଭି ତଥ୍ୟ ପ୍ରଦାନ କରିଛି। ଏ ଗବେଷଣା ଆଇସିଏମ୍ଆର୍ ଓ ଏନ୍ଆଇଭି ପକ୍ଷରୁ ମିଳିତ ଭାବେ କରାଯାଇଥିଲା। କୋଭିଡ ମହାମାରୀ ବିରୋଧରେ ଦେଶରେ ଗତ ଜାନୁଆରୀରୁ ଟିକାକରଣ ଆରମ୍ଭ କରାଯାଇଥିଲା। ତେବେ କକଟେଲ ଟିକାକୁ ନେଇ ବିଶ୍ୱରେ ବିଭିନ୍ନ ଚର୍ଚ୍ଚା ଜାରି ରହିଛି। ଯାହା ବର୍ତ୍ତମାନ ତଥ୍ୟ ଆସୁଛି, କୋଭାକ୍ସିନ ଏବଂ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୃଷ୍ଟି ହେଉଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। କେବଳ କୋଭାକ୍ସିନ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଜାତ ହୋଇଥାଏ ବୋଲି ପୁଣେସ୍ଥିତ ଜାତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଭି କହିଛି। ତେବେ ଏନ୍ଆଇଭିର ରିପୋର୍ଟ କହୁଛି, କୋଭାକ୍ସିନ ଏବଂ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ମିକ୍ସ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଜାତ ହେଉଛି। ଆଇସିଏମ୍ଆର୍ ଏବଂ ଏନ୍ଆଇଭିର ଏ ରିପୋର୍ଟ ଯାହା କହୁଛି ଯେ ଯେଉଁ ବ୍ୟକ୍ତିଙ୍କୁ ନେଇ ଏ ପରୀକ୍ଷା କରାଯାଇଥିଲା, 18 ଜଣ ବ୍ୟକ୍ତିଙ୍କୁ ନେଇ ଏ ପରୀକ୍ଷା କରାଯିବା ପରେ ଏନ୍ଆଇଭି ତଥ୍ୟ ପ୍ରଦାନ କରିଛି।